ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାରର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀ ଇଣ୍ଡିଆନ୍ ଇକୋନୋମିକ୍ କନକ୍ଲେଭରେ ସେ ଏଭଳି କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ସରକାର ଏହି ଆଇନକୁ ପଥର ଭଳି କଠିନ ଭାବେ ତିଆରି କରିଛନ୍ତି। ଆଇନକୁ ନେଇ ପଛଘୁଞ୍ଚା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ। ଖାଲି ଏତିକି ନୁହେଁ, ଜାମିଆ ମିଲିଆ ୟୁନିଭର୍ସିଟିରେ ପୋଲିସ କାର୍ଯ୍ୟାନୁଷ୍ଠାନ ଯଥାର୍ଥ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସାଧାରଣ ଲୋକଙ୍କ ସମ୍ପତ୍ତି ନଷ୍ଟ କରାଯାଉଥିଲା, ତେଣୁ ପୋଲିସ ଆକ୍ସନ ନେଇଛି। ଦେଶରେ 400 ୟୁନିଭର୍ସିଟି ଥିବାବେଳେ ଚାରିଟିରେ ଅଶାନ୍ତି କାହିଁକି ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଶାହା। ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାରର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀ ଇଣ୍ଡିଆନ୍ ଇକୋନୋମିକ୍ କନକ୍ଲେଭରେ ସେ ଏଭଳି କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ସରକାର ଏହି ଆଇନକୁ ପଥର ଭଳି କଠିନ ଭାବେ ତିଆରି କରିଛନ୍ତି। ଆଇନକୁ ନେଇ ପଛଘୁଞ୍ଚା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ। ଖାଲି ଏତିକି ନୁହେଁ, ଜାମିଆ ମିଲିଆ ୟୁନିଭର୍ସିଟିରେ ପୋଲିସ କାର୍ଯ୍ୟାନୁଷ୍ଠାନ ଯଥାର୍ଥ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସାଧାରଣ ଲୋକଙ୍କ ସମ୍ପତ୍ତି ନଷ୍ଟ କରାଯାଉଥିଲା, ତେଣୁ ପୋଲିସ ଆକ୍ସନ ନେଇଛି। ଦେଶରେ 400 ୟୁନିଭର୍ସିଟି ଥିବାବେଳେ ଚାରିଟିରେ ଅଶାନ୍ତି କାହିଁକି ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଶାହା।